आज ही डाउनलोड करें और अपने पसंदीदा शोज का आनंद लें।
ତାଙ୍କର ବହୁତ ବ୍ଲଡ ଲସ୍ ହେଇଛି, ସେଥିପାଇଁ ଆମକୁ ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ଲଡ ଦେବାକୁ ପଡ଼ିବ। ହେଲେ ତାଙ୍କ ବ୍ଲଡ ଗ୍ରୁପ?
ଏ ପଜିଟିଭ। ମୋର ବି ସେମ୍ ଗ୍ରୁପ। ଡକ୍ଟର, ମୁଁ ମାଙ୍କୁ ବ୍ଲଡ ଦେଇପାରିବି କି?
ନା, ତମେ ମାଇଙ୍କୁ ବ୍ଲଡ ଦେଇପାରିବନି।
ମୁଁ ତ ତମର ମା ନୁହେଁ କି ତମେ ବି ମତେ ଛୋଟବେଳୁ ଦେଖିନ। ତାହେଲେ ତମେ କେମିତି ଜାଣିଲ ଯେ ଅନ୍ୟ କୋଉ ଲୋକକୁ ଅସୁବିଧାରେ ପଡ଼ିଥିବାର ଦେଖିଲେ ମୋ ମନରେ କଷ୍ଟ ହୁଏ ବୋଲି? କୁହ, ଏ କଥା ତମେ କେମିତି ଜାଣିଲ? ଏସବୁ କଣ ତମକୁ ରେଖା କହିଛି କି? ରେଖା କଣ ମତେ ଏତେ ଭଲ ଭାବରେ ଜାଣିଛି? କିନ୍ତୁ ରେଖା ତ ମତେ ଛୋଟବେଳୁ ଦେଖିନି ନା, ତାହେଲେ ସେ କଥା କେମିତି ଜାଣିବ? ଏସବୁ କଥା କେବଳ ମୋ ଭାଗ୍ୟକୁ ଜଣାଥିଲା, କେବଳ ମୋ ଭାଗ୍ୟକୁ। ରେଖା, ଭାଗ୍ୟ କଣ ତତେ ଏ ବିଷୟରେ କେବେ କିଛି କହିଥିଲା କି?
ମା, ମତେ ଥରେ ଦେଖ, ମୋ ଆଖିରେ ଆଖି ମିଶେଇ ବାସ୍ ଥରେ ଦେଖ, ତାପରେ ଦେଖିବ ତମ ମନରେ ଯାହା ବି ସବୁ ପ୍ରଶ୍ନ ଅଛି ନା, ସେ ସବୁ ପ୍ରଶ୍ନର ଉତ୍ତର ତମକୁ ଆପେ ଆପେ ମିଳିଯିବ।
ନା, ମୁଁ ତ ତମକୁ ଚିହ୍ନିନି, ତମ ଆଖିକୁ ମୁଁ କାହିଁକି ଚାହିଁବି?
ମୋ ଆଖିକୁ ଚାହିଁଲେ ନା ତମେ ସବୁ କିଛି ଜାଣିପାରିବ ମା। ପ୍ଲିଜ ମୋ ଆଡ଼େ ଟିକେ ତ ଦେଖ।
ନା, ଏମିତି ହେଇପାରିବନି। ମୁଁ କଣ ମୋ ନିଜ ପୁଅକୁ ଚିହ୍ନି ପାରିବିନି? ତା ମାନେ କଣ ମୁଁ ଗୋଟେ ଭୁଲ କରିଦେଇଛି? ଇଏ କଣ ସତରେ ମୋର ଭାଗ୍ୟ? ମୋ ଭାଗ୍ୟ କଣ ଏବେ ବି ଏ ଦୁନିଆରେ ଅଛି ଆଉ ମୋରି ସାମ୍ନାରେ ଠିଆ ହେଇଛି? ନା ନା, ଏତେ ବଡ ଭୁଲ ମୋ ଦ୍ୱାରା କେମିତି ହେଇପାରିବ? କେମିତି?
ମା, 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 ମୋ କଥା ଟିକେ ଶୁଣ ମା।
ମା ରହିଯାଆନ୍ତୁ।
ମା, ମତେ ବିଶ୍ୱାସ କର। ମା, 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 ମା,
ମା, ମା,
ମା, ମା, ମା, ମା, ମା, ମା, ତମେ ଠିକ ଅଛ ନା? ମା, ତମର କିଛି ହବନି, କିଛି ହବନି ତମର। ଜେଜେ, ପିସି, ଶୁଭ୍ରା,
ଜେଜେ, ଶୁଭ୍ରା, ଆଖି ଖୋଲ।
ମା, କିଛି ହବନି।
ଆଖି ଖୋଲ ମା।
ଆରେ କଣ ହେଲା ଶ୍ରଦ୍ଧା? ଆରେ ଶ୍ରଦ୍ଧା, ଶ୍ରଦ୍ଧାରେ କଣ ହେଲା? ଶ୍ରଦ୍ଧା ପଡ଼ିଲା କେମିତି? ହଁ ଶ୍ରଦ୍ଧା,
ଆରେ ଭାଉଜ ପଡ଼ିଲେ କେମିତି ମୁଁ କିଛି ବୁଝିପାରୁନି। ହଁ,
ମାଙ୍କର ବହୁତ ଜୋରେ ବ୍ଲିଡିଂ ହଉଛି, ମାଙ୍କୁ ଜଲ୍ଦି ହସ୍ପିଟାଲ ନେଇକି ଯିବାକୁ ପଡିବ।
ଆମେ ଜଲ୍ଦି ମାଙ୍କୁ ହସ୍ପିଟାଲ ନେଇଯିବା। ଏମିତିରେ ବି କିଛି ଦିନ ତଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଆମେ ଆଉ ବେଶୀ ଲେଟ୍ କରିବାନି। ପିସି, ପିସି, ତମେ ଜଲ୍ଦି ଗାଡ଼ି ବାହାର କର, ଜଲ୍ଦି।
ହଁ, ଜଲ୍ଦି ନେଇ ଆସ।
ଶୁଭ୍ରା, ତମେ ମାଙ୍କର ପୁରୁଣା ରିପୋର୍ଟ ସବୁ ନେଇକି ଆସ ଜଲ୍ଦି।
ଶ୍ରଦ୍ଧା,
ମା, ତମର କିଛି ହବନି ମା। ମା, ମା, ତମର ମୁଁ କିଛି ବି ହବାକୁ ଦେବିନି। ମୁଁ ତମ ପାଖରେ ଅଛି, ତମ ପୁଅ ତମ ପାଖରେ ଅଛି ମା, ତମର କିଛି ବି ହବନି।
ମା, ମା, ତମର କିଛି ହବନି। କିଛି ହବନି, ଆମେ ଅଳ୍ପ ସମୟ ଭିତରେ ହସ୍ପିଟାଲ ପହଞ୍ଚିଯିବା।
ମା, ଆଖି ଖୋଲା ରଖନ୍ତୁ ମା। ମା, ବ୍ୟସ୍ତ ହୁଅନି ମା, ତମର କିଛି ବି ହବନି।
ଆରେ ବାବୁ, ଯୋଉ ପଟେ ହସ୍ପିଟାଲକୁ ପାଖ ହବ ସେପଟେ ଚାଲ।
ରେଖା, ରେଖା, ତମେ ଜମା ବ୍ୟସ୍ତ ହୁଅନି। ଆମେ ସର୍ଟକଟ୍ ଦେଇକି ଯାଉଛେ, ଜଲ୍ଦି ପହଞ୍ଚିବା।
ହଁ।
ମା, ଆଖି ଖୋଲ ମା। ଭାଇ, ଜଲ୍ଦି ଚାଲ ଭାଇ, ତମର କିଛି ହବନି, ତମ ଭାଗ୍ୟ ତମ ପାଖରେ ହିଁ ଅଛି ମା। ରେଖା, ରେଖା, ମା ଭଲ ହେଇଯିବେ ତ?
ହଁ ଭାଗ୍ୟ, ଆମେ ଠିକ ସମୟରେ ମାଙ୍କୁ ହସ୍ପିଟାଲକୁ ନେଇ ଆସିଛନ୍ତି ନା, ତମେ ଦେଖିବ ମା ବହୁତ ଜଲ୍ଦି ଠିକ ହେଇଯିବେ। ହଁ।
ଏ ପିଲାଟି କ'ଣ ଏବେ ବି ଅଭିନୟ କରୁଛି ନା? ମୋତେ ଲାଗୁଛି ଏସବୁ ଅଭିନୟ ନୁହେଁ, ତା ଆଖିର ଲୁହ କେବେ ବି ମିଛ ହେଇପାରିବନି। ଆମେ ଆମ ଭାଗ୍ୟକୁ ଚିହ୍ନିବାରେ ନିଶ୍ଚୟ କିଛି ଭୁଲ କରୁଛେ।
ଡକ୍ଟର, ଡକ୍ଟର, ମା ଏବେ ଭଲ ଅଛନ୍ତି ନା?
ଦେଖନ୍ତୁ, ବ୍ଲିଡ଼ିଂ ତ ବନ୍ଦ ହେଇଗଲା, କିନ୍ତୁ ଏଇ କିଛି ସମୟ ଭିତରେ ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଛି। ସେଥିପାଇଁ ଆମକୁ ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ଲଡ଼ ଦେବାକୁ ପଡ଼ିବ। ହେଲେ ତାଙ୍କ ବ୍ଲଡ଼ ଗ୍ରୁପ୍?
ଏ ପଜିଟିଭ, ମୋର ବି ସେମ୍ ଗ୍ରୁପ୍। ଡକ୍ଟର, ମୁଁ ମାଙ୍କୁ ବ୍ଲଡ୍ ଦେଇପାରିବି କି?
ନା, ତମେ ମାଇଙ୍କୁ ବ୍ଲଡ ଦେଇପାରିବନି।
ଆଦର୍ଶ।
ଶୁଭ୍ରା, ତୋ ବ୍ଲଡ ଗ୍ରୁପ ଏ ପଜିଟିଭ ନା? ଯା, ତୁ ମାଇଙ୍କୁ ବ୍ଲଡ ଦବୁ, ଯା।
ହଁ ଭାଇ, ଚାଲ।
ଆସନ୍ତୁ, ଆସନ୍ତୁ।
ଭାଗ୍ୟ, ତମେ ମୋ ସାଙ୍ଗରେ ଆସ, ଆସ, ଆସ।
ମମ୍, ଭାଗ୍ୟ ଭାଇ ଯାହା ସବୁ କରୁଛି, ଯଦି ଅଜା ଏସବୁ କଥା ଦେଖିବେ ତାହେଲେ ସିଏ ବି ବିଶ୍ୱାସ କରିବା ଆରମ୍ଭ କରିଦେବେ ଯେ ଇଏ ହିଁ ହେଉଛି ଅସଲ ଭାଗ୍ୟ ଦାସ ପଟ୍ଟନାୟକ। ତମେ ଜଲ୍ଦି କିଛି ଗୋଟେ କର, ନହେଲେ ଆମ ହାତରୁ ସବୁ ଖେଳ ପଳେଇବ।
ତୁ ଜମା ଟେନସନ ନେନି। ତୁ ଦେଖ, ମୁଁ ଏବେ ବାପାଙ୍କ ସନ୍ଦେହ କେମିତି ଦୂର କରୁଛି। ଏଇ, ମତେ ତମ ଦି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି। ଭାଉଜ ସିଡି ଉପରୁ ତଳକୁ ପଡ଼ିଲେ କେମିତି? ତମେ ଦି ଜଣ ତାଙ୍କୁ ଧକ୍କା ମାରିକି ମାରିବାକୁ ଚେଷ୍ଟା କରୁଥିଲ ନା?
ପ୍ଲିଜ ପ୍ଲିଜ, ଏ କିଛି ଦିନ ଭିତରେ ମୁଁ ବହୁତ ନାଟକ ଦେଖି ଦେଖି ଆସୁଛି, କିନ୍ତୁ ଆଉ ନୁହଁ। ମୋ ପେସେନ୍ସର ନା ଗୋଟେ ସୀମା ଅଛି, କିନ୍ତୁ ମୋ ପାଖରେ ଆଉ ସେ ପେସେନ୍ସ ନାହିଁ। ତମେ ବହୁତ ଭଲ ଭାବେ ଜାଣିଛ କି ମୋ ଲାଇଫର ମାଠୁ ଅଧିକା ଇମ୍ପୋର୍ଟାଣ୍ଟ ଆଉ କିଛି ବି ନୁହଁ। ତାହେଲେ ତମେ ଏକଥା କେମିତି ଭାବିପାରୁଛ ଯେ ମାକୁ ସିଡ଼ିରୁ ମୁଁ ଠେଲି ଦେଇଛି ବୋଲି?
ତୋତେ କେତେ ଥର କହିବି ମୁଁ, ମୋ ମାଇଙ୍କୁ ମା ଡାକିବା ବନ୍ଦ କର। ବହୁତ ଦିନ ହେଇଗଲାଣି ଆମେ ତମର ଏସବୁ ନାଟକ ଦେଖି ଆସୁଛୁ। ଦୟାକରି ଏବେ ଏସବୁ ନାଟକ ବନ୍ଦ କର, ଏଠୁ ଚାଲିଯାଅ।